ନାବାଳିକାଙ୍କ ଗତିବିଧି ଉପରେ ସନ୍ଦିଗ୍ଧଙ୍କ ନଜର, ପରିବାର ଲୋକେ ଆତଙ୍କିତ, ଥାନାରେ ଅଭିଯୋଗ। ସନ୍ଧ୍ୟା ହେଲେ ପଡୁଛି ତାଟି କବାଟ, ଝିଅର ସ୍କୁଲ ଯିବା ବନ୍ଦ, ପରିତ୍ୟକ୍ତ ସ୍ଥାନରେ ତନ୍ତ୍ର ପୂଜାକୁ ନେଇ ବଢୁଛି ସନ୍ଦେହ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ସାଦେଇପୁର ପଞ୍ଚାୟତ ଅନ୍ତର୍ଗତ ରାଉତ ନୂଆଗାଁ ଗ୍ରାମର ଏକ ବ୍ରାହ୍ମଣ ପରିବାରର ଘର ଗ୍ରିଲ୍ ସମ୍ମୁଖରେ ପ୍ରତିଦିନ ରାତିରେ ଅଜଣା କଳାପୋଷାକଧାରୀ ସନ୍ଦିଗ୍ଧ ବ୍ୟକ୍ତିମାନେ ଠିଆ ହେଉଥିବା ନେଇ ପରିବାର ମୁଖ୍ୟ ନାରାୟଣ ପାଣି ଥାନାରେ ଅଭିଯୋଗ କରିଛନ୍ତି। ଘରେ ତାଙ୍କର ନାବାଳିକ ଝିଅ ସହ ସ୍ତ୍ରୀ ଅନିତା ପାଣି, ନାବାଳକ ପୁଅ ଏବଂ ଦୁଇ ଅବିବାହିତା ଭଉଣୀ ରହନ୍ତି। ଏଭଳି ଘଟଣା ଯୋଗୁଁ ପରିବାର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋଲି ପାଣି କହିଛନ୍ତି। ସ୍ଥାନୀୟ ଅଞ୍ଚଳର କେତେକ ବ୍ୟକ୍ତି ନିକଟସ୍ଥ ମୃତ ନନ୍ଦାବ୍ରତା ନଦୀ ଉପରେ ଥିବା ଏକ ପରିତ୍ୟକ୍ତ ଜଙ୍ଗଲିଆ ସ୍ଥାନରେ ଏକ ଉଇ ହୁଙ୍କାକୁ ଗୁପ୍ତଧନ ପ୍ରାପ୍ତ ଆଶାରେ ମଧ୍ୟ ରାତ୍ରିରେ ଅଜଣା ତାନ୍ତ୍ରିକଙ୍କ ଜରିଆରେ ତନ୍ତ୍ରପୂଜା କରୁଥିବାର ଶ୍ରୀ ପାଣି ଅଭିଯୋଗରେ ଦର୍ଶାଇଛନ୍ତି। ସାଧନା ବିଧି ନିମନ୍ତେ କୁଆଡ଼େ ଜଣେ ଅପ୍ରାପ୍ତ ବୟସ୍କା ବ୍ରାହ୍ମଣ କନ୍ୟା ଆବଶ୍ୟକ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଥିବାର ସେ ଉଲ୍ଲେଖ କରିଛନ୍ତି। ଯେହେତୁ ସେ ବ୍ରାହ୍ମଣ ପରିବାର ଏବଂ ପ୍ରତିଦିନ ସନ୍ଦିଗ୍ଧ ବ୍ୟକ୍ତି ତାଙ୍କ ଘର ସମ୍ମୁଖରେ ଛିଡ଼ା ହେବା ଓ ଗ୍ରିଲକୁ ବାଡ଼େଇବା ନେଇ ତାଙ୍କ ମନରେ ସନ୍ଦେହ ଦୃଢ଼ୀଭୂତ ହେଉଥିବାର ପ୍ରକାଶ କରିଛନ୍ତି। ଭୟରେ ଝିଅ ଏକ ସପ୍ତାହ ତଳୁ ସ୍କୁଲକୁ ଯାଉନଥିବା ଏବଂ ଘରେ ରହୁଥିବାରୁ ତାର ମାନସିକତା ଉପରେ ପ୍ରଭାବ ପଡୁଛି ବୋଲି ଶ୍ରୀ ପାଣି କହିଛନ୍ତି। ସ୍ଥାନୀୟ କେତେକ ବ୍ୟକ୍ତି ଉକ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖି ଗୋଡ଼ାଇବାରୁ ସେମାନେ ନମ୍ବର ବିହୀନ ବାଇକ୍ରେ ଫେରାର ହୋଇଯାଉଥିବାର ପ୍ରକାଶ କରିଛନ୍ତି। ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚିତ କରିବା ପାଇଁ ଗ୍ରାମବାସୀ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ପରିବାରକୁ ସୁରକ୍ଷା ପ୍ରଦାନ ସହ ଦୁର୍ବୃତ୍ତମାନଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶ୍ରୀ ପାଣି ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ରଘୁନାଥପୁର ଥାନାରେ ଶନିବାର ସନ୍ଧ୍ୟାରେ ଅଭିଯୋଗ ହୋଇଥିବାର ଏସ୍ଆଇ ଅନିଲ କୁମାର ସାହୁ କହିଛନ୍ତି।
ମୋ ନାଁ ରଶ୍ମିରଞ୍ଜନ ନାୟକ।
ହଁ, ତ କ'ଣ ଏ ଘଟଣା ହେଇଛି ଏଠି ଯେଉଁ ବର୍ତ୍ତମାନ ଏ କୁନି ଝିଅଟା ତାର ସ୍କୁଲ ବନ୍ଦ ହେଇଛି, ତାକୁ ନେଇ କ'ଣ କହିବେ?
ସାର୍, ମୁଁ ଘରେ ନଥିଲି, ମୁଁ ଯାଇଥିଲି ଟିକେ ଠାକୁରଙ୍କ ସନ୍ଧ୍ୟା ହେଲେ ଟିକେ ଆମ ବଟ ଠାକୁର ଅଛନ୍ତି, ତାଙ୍କ ପାଖକୁ ଯାଏ। ଗଲା ପରେ ଫୋନ୍ ଯାଇ ପହଞ୍ଚିଲା ତାଙ୍କର, କ'ଣ ହେଇଛି ନା ତୁମେ ତୁରନ୍ତ ଆସ କି ଗୋଟେ ଆଜି ଆଇଛି ଛୁଆ ନେବା ପାଇଁ। ଆଜ୍ଞା, ଅନ୍ଧାରେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ସେ ଲୋକ ପଳେଇଗଲେଣି। ଏମିତି ଥରେ ନୁହଁ, ଦୁଇଥର ନୁହଁ, ଏମିତି ବିଗତ 8-10 ଦିନ ହେବ ଏମିତି ଚାଲିଛି। ତାପରେ ସେମାନେ ପୂଜକ ଲୋକ, ସନ୍ଧ୍ୟା ହେଲେ ସେମାନେ ରୋଗକ୍ରାନ୍ତ ଲୋକ ବି ତାଙ୍କ ଘରେ ବି ଅଛନ୍ତି, ସେମାନେ ସିଆଡ଼େ ଜଞ୍ଜାଳ। ସନ୍ଧ୍ୟାବେଳେ ଏପଟରେ ରହିଲେ, ପଛପଟରେ ବି ଅନ୍ଧାର। ତେଣୁ ସେ ଦୁର୍ବୃତ୍ତମାନେ ଆସିକିରି ଏମିତି ଗୋଟେ ଆମର ଏଠି ବି ଯଜ୍ଞ ଚାଲିଛି, ଆମର ଏଇ ଯେଉଁ ହୁଙ୍କାରେ ଗୋଟେ ପୂଜା ଫୂଜା ଚାଲିଛି, କ'ଣ କିଛି ଗୁପ୍ତଧନ ବାହାରିବ ବୋଲି ସେ ପାଇଁ ଲାଗି ପଡ଼ିଛନ୍ତି। ଏବଂ ତେଣୁକରି ଏ ଛୁଆର ଜୀବନ ପ୍ରତି ବି ବିପଦ ଅଛି। ଆମେ ଚାହୁଁଛୁ ପ୍ରଶାସନ କି ସରକାରଙ୍କ ତରଫରୁ ତାକୁ ଉଚିତ ନ୍ୟାୟ ମିଳୁ।
ତାକୁ ସୁରକ୍ଷା କେମିତି ମିଳିବ?
ସୁରକ୍ଷା ଆଉ କ'ଣ କୁହାଯିବ ଆଜ୍ଞା? ଆମେ ତ ଆମ କର୍ତ୍ତବ୍ୟ କଲୁ। ଛୋଟ ପିଲାଟି ସ୍କୁଲ ବି ଯିବା କଥା, ସ୍କୁଲ ବନ୍ଦ, ଟ୍ୟୁସନ୍ ବି ବନ୍ଦ, ବିଚଳିତ ହୋଇପଡ଼ୁଛି ପିଲାଟି। ଏମିତିକି ସେ ବହୁତ ଭୟଭୀତ ବି ହୋଇଯାଇଛି। ତେଣୁକରି ଆମେ ଦୟାକରି ଆମେ ପ୍ରଶାସନ ପାଖକୁ ଅନୁରୋଧ କରି କହୁଛୁ, ସେ କେମିତି ତା'ର ସୁରକ୍ଷା ଦେଲେ ଆମେ ବିଶେଷ ଉପକୃତ ହେବୁ। ଏତିକି କହି ମୁଁ ଧନ୍ୟବାଦ। ଜୟ ଜଗନ୍ନାଥ।
ହଁ, ଟିକେ ତୁମ ନାଁ କୁହ।
ନାରାୟଣ ପାଣି।
ଆଚ୍ଛା, କ'ଣ ସବୁ ଘଟଣା ଘଟିଛି? ପିଲା ତୁମର କ'ଣ ହେବ, କ'ଣ କହିବେ?
ପୁଅ ସେ ଝିଅ ହେବ ମୋର, ପୁଅଟା ଝିଅଟେ। ମୁଁ ରହୁନାହିଁ, ପୁରୋହିତ କାମ କରିବାକୁ ପଳାଉଛି। ସବୁଦିନ କବାଟ ବାଡ଼ାଏ, ମୁଁ ଆଉ ତାକୁ ହେଜ୍ଞାନ କରେ। ଆଉ କବାଟ କିଏ ଗୋଟେ ବାଡ଼ଉଥିବ, ସାହି ପଡ଼ିଶାରେ ଆସିକି ବାଡ଼ଉଥିବେ। ଆଉ ଏବେ ଏଇ 8-10 ଦିନ ଖଣ୍ଡ ହେବ ସେ କଳା ଡ୍ରେସ୍ ପିନ୍ଧିକି ଆସୁଛି। ଝିଅଟାକୁ ଟାର୍ଗେଟ୍ ରଖିଛି ଯେ ନେବା ପାଇଁ। ମୁଁ ଶୁଣାଶୁଣି ପାଇଲି ସେପଟେ ଗୋଟେ ନଦୀ, ନନ୍ଦାବତ ନଦୀ ସେପଟରେ ଗୋଟେ ହୁଙ୍କା ଅଛି, ସେଠି ପୂଜାର ପୂଜା ଚାଲିଛି। ଆକୁ ବଳି ଦେଲେ ତାଙ୍କ ସିଦ୍ଧି ଲାଭ ହେବ।
ଆଚ୍ଛା, ଟିକେ ବୁମ୍ଟା ବୁଲେଇଲ। ହଁ, ତ ତାକୁ ନେଇକରି ଆପଣ ସନ୍ଦେହ କରୁଛନ୍ତି, ଆପଣ କ'ଣ ଏବେ ଭାବୁଛନ୍ତି?
ଭାବୁଛେ ତାର ସ୍କୁଲକୁ ଯିବାକୁ ବନ୍ଦ କଲି, ଟ୍ୟୁସନ୍ ପଠାଉଥିଲି, ଟ୍ୟୁସନ୍ ବି ମନା କରିଛି, ଘରେ ବି ତାକୁ ରଖୁଛି। ତାପରେ ସବୁବେଳେ ବି ଜଗିକି ରହୁଛି। କାଲି ଯାଇକି ବାଧ୍ୟ ହେଇକି ଥାନାରେ ଏତଲା ଦେଲି। ମୋତେ ଆମ ଗାଁ ଲୋକ କହୁଛନ୍ତି, କାହିଁ ଥାନାରେ ଏତଲା ଦେଲୁ, ମିଡ଼ିଆ ବାଲାଙ୍କୁ କାହିଁ ଡାକିଲୁ? ମୁଁ କହିଲି, ମୁଁ ମିଡ଼ିଆ ବାଲାକୁ ଡାକିନି, ମିଡ଼ିଆ ବାଲା ମନକୁ ଆସିଛନ୍ତି।
ଆଚ୍ଛା, ସେ କିଏ ପୂଜା ଅର୍ଚ୍ଚନା କିଏ କରୁଛନ୍ତି ସେଠି? ତନ୍ତ୍ର ସାଧନା କିଏ କରୁଛନ୍ତି?
କିଏ ତନ୍ତ୍ର ସାଧନା କରୁଛନ୍ତି ଆମେ ତ ଦେଖିନୁ, ରାତି 12ଟା ପରେ କରୁଛନ୍ତି ନା।
ଆଚ୍ଛା, ତ ସେଇଠି ବଳି ଦେବା ଆଶଙ୍କାରେ ଆପଣ ପିଲାକୁ ଘରୁ ଛାଡ଼ୁନାହାନ୍ତି?
ଛାଡ଼ୁନାହିଁ।
ସେ ସମ୍ପୂର୍ଣ୍ଣ ବାକ୍ୟରେ କୁହନ୍ତୁ।
ସେଇଥିପାଇଁ ପିଲାକୁ ଛାଡ଼ୁନାହିଁ ମୁଁ। ଥାନାବାଲା ବି କିଛି ଫୋନ୍ ନମ୍ବର ରଖିଛନ୍ତି, କିଛି ବି ପଦକ୍ଷେପ ନେଲେ ନାହିଁ।
ବର୍ତ୍ତମାନ ଆପଣଙ୍କ ଝିଅକୁ ଟାର୍ଗେଟ୍ କରିଛନ୍ତି ବୋଲି ଆପଣ କେମିତି ଜାଣିଲେ?
ବ୍ରାହ୍ମଣ କନ୍ୟାକୁ ବଳି ପକାଇଲେ ତାଙ୍କର ଯେତିକ ସିଦ୍ଧି ଥିବ ସବୁଯାକ ପୂରଣ ହେଇଯିବ।
ଏଇ କଥାଟା କିଏ କହିଲା ଆପଣଙ୍କୁ?
ଗୁଜବ ଉଠୁଛି ନା, ତାପରେ ଆମେ ବି ବ୍ରାହ୍ମଣ ଲୋକ, ଆମେ ବି ଜାଣିଛୁ ସେ କଥା।
ଏ ପୂଜା ଅର୍ଚ୍ଚନା କେବେଠୁ ଚାଲିଲାଣି?
ଇଏ ଚାଲିଲାଣି 2-3 ମାସ ହେଲାଣି।
ତେବେ ଆପଣ କ'ଣ ଭାବିଛନ୍ତି, ଆଗକୁ କ'ଣ କରିବେ?
ଆଗକୁ ଏଇ ମିଡ଼ିଆ ଭାଇମାନେ ଯାହା କରିବେ, ଥାନାର ତ ଇଏ କରିଦେଇଛୁ, ତାପରେ ଆଉ ଯାହା କରିବୁ ଆଉ।
ମା, ତମର କ'ଣ ହେଇଛି? ଅଭିଯୋଗ କ'ଣ ଅଛି?
ମୋତେ କିଏ, ମୁଁ ପାଠ ପଢ଼ିବାକୁ ଚାହୁଁଛି, ମୋତେ କିଏ ଆଉଛି ବୋଲି ବାପା ମା ଛାଡ଼ୁନାହାନ୍ତି। 15 ଦିନ ହେଲାଣି।
କେଉଁଠି?
ସ୍କୁଲ ଟ୍ୟୁସନକୁ।
ଛାଡ଼ୁନାହାନ୍ତି? କ'ଣ ହେଇଛି, କାହିଁ ଛାଡ଼ୁନାହାନ୍ତି?
କିଏ କଳା ମୁଖା ଦେଇକି ଆଉଛନ୍ତି ନବାକୁ।
କାହାକୁ?
ମୋତେ ମାରିବାକୁ।
କ'ଣ ପାଇଁ ମାରିବେ?
ବଳି ପକେଇବେ।
ବଳି ପକେଇବେ ବୋଲି। ତ କେତେ ଦିନ ହେଲା ସ୍କୁଲ ଯାଇନ?
8 ଦିନ, 15 ଦିନ।
15 ଦିନ ହେଲା ସ୍କୁଲ ଯାଉନ?
ନା।
ପାଠ ପଢ଼ିବାକୁ ଚାହୁଁଛ?
ହଁ।
କ'ଣ ଚାହୁଁଛ?
ପାଠ ପଢ଼ିବି ବୋଲି ବାପା ମା ଛାଡ଼ୁନାହାନ୍ତି।
ବର୍ତ୍ତମାନ ଚାହୁଁଛ କ'ଣ? ତମେ ପଢ଼ିବାକୁ ଚାହୁଁଛ କି?
ହଁ।
ହଁ ମା, ତମ ନାଁ କହିଲ?
ଅନିତା ପାଣି।
ଆଚ୍ଛା, କ'ଣ କ'ଣ ହେଇଛି ସମସ୍ୟା ତମ ସାଙ୍ଗରେ କୁହ।
ମାସେ ହେଲାଣି ମୋ ଝିଅକୁ ଜଗିଛନ୍ତି। ଗୋଟେ ଲୋକଟା କିଏ ଆସୁଛି, 2ଟା 3ଟା ଲୋକ ଆଉଛନ୍ତି, ବାଇକ୍ରେ ଆଣୁଛନ୍ତି, ଜଗୁଛନ୍ତି। ଘରେ ଆମ ସ୍ୱାମୀ ରହୁନାହାନ୍ତି କି ପୁଅ ରହୁନାହାନ୍ତି। ରାତି 7ଟାରୁ 10ଟା ଭିତରେ ଜଗୁଛନ୍ତି। ଆସି କବାଟ ଗ୍ରିଲ୍ ବାଡ଼େଇଲେ। ତାପରେ ଏବେ ଘର ଦୁଆର ଖାଲି ଜଗିଛନ୍ତି, କଳା କୋଟ୍ ପିନ୍ଧି ବୁଲୁଛନ୍ତି।
ଆଚ୍ଛା, କ'ଣ ତୁମେ ସନ୍ଦେହ କରୁଛ?
ସନ୍ଦେହ କରୁଛି କ'ଣ ବ୍ରାହ୍ମଣର ଝିଅଟାକୁ ବଳି ପକେଇ ବାହାରିଛନ୍ତି।
କେଉଁ ଜାଗାରେ?
ସେଇ ନଈ କୂଳରେ, କେଉଁ ସେପଟେ ହେଇଛି ନଈ କୂଳରେ, ସେଇଠି ବଳି ପକେଇ ବାହାରିଛନ୍ତି ବ୍ରାହ୍ମଣ ଝିଅକୁ। ବଳି ପକେଇଲେ ସେ ଗୁପ୍ତଧନ କ'ଣ ଅଛି ସେ ବାହାର କରିବେ କି।
ତମେ କେମିତି ଜାଣିଲ?
ଗାଁରେ ଗୁପଚୁପ ଚାଲିଛି।
ଆଚ୍ଛା, ତାକୁ ନେଇକି ତୁମ ପିଲାକୁ ବର୍ତ୍ତମାନ କେଉଁଠି ରଖିଛ?
ପିଲାକୁ ମୁଁ ପାଖରେ ଗୋଡ଼ ଗୋଡ଼ ଜଗିଛି। ତା ଘରେ ପୁରେଇ ଆମେ ସନ୍ଧ୍ୟାବେଳେ କବାଟ ଦେଉଛୁ, ଆଉ ଘରେ ଭିତରୁ ବାହାରୁନୁ, ଭୟଭୀତ ହେଇ ପୁରା ଘର ଭିତରୁ ପଦା ବାହାରୁନୁ।
ତାର ସ୍କୁଲ ଯାଉନି ସେ ପାଠ ପଢ଼ିବାକୁ?
ନା, ସ୍କୁଲ କେମିତି ଛାଡ଼ିବୁ? ସେ ତାକୁ ଜଗିଛନ୍ତି, ସ୍କୁଲ କେମିତି ଛାଡ଼ିବି? ମାଷ୍ଟର ବି ସାର୍ ବି କୁହାହେଇଛି, ନେଇନେ ମୁଁ ତାକୁ ନେଇ ଘରୁ ସ୍କୁଲ ଯିବି, ସ୍କୁଲରୁ ନେଇ ଘରେ ଛାଡ଼ିବି।
କିନ୍ତୁ ବର୍ତ୍ତମାନ ସ୍କୁଲ ଯାଉନି?
ବର୍ତ୍ତମାନ ସ୍କୁଲ ଯାଇନି, 15 ଦିନ ହେଲା ସ୍କୁଲ ଯାଇନି, ବନ୍ଦ, ଟ୍ୟୁସନ୍ ସ୍କୁଲ ସବୁ ବନ୍ଦ।
କୁଜଙ୍ଗରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।